ମହାମାରୀ ସାଜି ସାରା ବିଶ୍ୱକୁ ଘାଣ୍ଟୁଛି କରୋନା। ବ୍ୟାପକ ସତର୍କତା ଅବଲମ୍ବନ ସତ୍ତ୍ୱେ ଦୈନିକ ବଢ଼ୁଛି ଆକ୍ରାନ୍ତଙ୍କ ସହିତ ମୃତକଙ୍କ ସଂଖ୍ୟା। ସେହିପରି ଭାରତବର୍ଷରେ ଦିଲ୍ଲୀରୁ ପଲ୍ଲୀ ସମସ୍ତଙ୍କୁ ଚିନ୍ତାରେ ପକାଇଛି କରୋନା ଭାଇରସର ସଂକ୍ରମଣ ଭୟ। ତେବେ ଏହାର ମୁକାବିଲା ପାଇଁ ନୂଆ ନିୟମ ଆଣି ବ୍ୟାପକ ସୁରକ୍ଷା ଏବଂ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରି ବ୍ୟତିକ୍ରମ କ୍ଷେତ୍ରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଘୋଷଣା କରି କାର୍ଯ୍ୟକାରୀ କରୁଛନ୍ତି ସରକାର। ତେବେ ପ୍ରଥମ ପର୍ଯ୍ୟାୟରେ କରୋନା ମୁକାବିଲା କରିବାକୁ ଯାଇ ଜାତୀୟ ବିପତ୍ତି ଘୋଷଣା କରିବା ସହିତ 21 ଦିନିଆ ଲକଡାଉନ ଘୋଷଣା କରି ବଳବତ୍ତର ରଖିଛନ୍ତି ସରକାର। ଆଉ ଆଜି ଏହି ଲକଡାଉନ ଅବଧିକୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ କରୋନା ମୁକାବିଲା ପାଇଁ ମୟୁରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିଡିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସାମିଲ ହୋଇଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ପରେ କରୋନା ମୁକାବିଲା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟକାରୀ ହେଉଥିବା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍କୁ ପରିଦର୍ଶନରେ ଯାଇ ବୁଲି ଦେଖିବା ସହିତ ଆବଶ୍ୟକ ପରାମର୍ଶ ଦେଇଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି।
ଖରାପ ହେଇଗଲା ତ ସେଇଟା ଅଣ୍ଡରଷ୍ଟାଣ୍ଡିଂ ହେବ ନା ଆଉ କ'ଣ? ଯେଉଁମାନେ ଅଫିସର୍ସ ମାନେ ଡ୍ୟୁଟି କରୁଥିବେ, ସେମାନେ ସାଟିସ୍ଫାଏ ହେବା କଥା ଯେ ନା, ଠିକ୍ ଅଛି, ପେସେଣ୍ଟ ଅଛି। ଆଉ ସେ କୋଉଠୁ ପରମିସନଟା ନେବ? କେତୋଟି ଜିନିଷ ଆମେ ତାକୁ ଦେଖିବା କଥା। ଆଉ କାଲି କରିବେ ନାଇଁ କି? କାଲି କରିବେ। ଆମେ କରିବୁ। ଏବେ ଭିଡ଼ିଓ କନଫରେନ୍ସ କହିଲେ ଆମେ ଯେଉଁ ବ୍ଲଡ଼ଟା ଦେଉଛନ୍ତି, ଆମେ କହୁଛନ୍ତି 14 ଦିନ ପର୍ଯ୍ୟନ୍ତ କାଉଣ୍ଟର।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର।